ଶ୍ରୀ ଚୈତନ୍ୟ ମହାପ୍ରଭୁଙ୍କ ନାମ ଯଜ୍ଞ। କାମାକ୍ଷାନଗର ବାଇସିଙ୍ଗା ଗ୍ରାମରେ 2 ଦିନ ଧରି ଶ୍ରୀ ଚୈତନ୍ୟ ମହାପ୍ରଭୁଙ୍କ ନାମ ଯଜ୍ଞ ମହା ଆଡମ୍ବରରେ ପାଳିତ ହୋଇଯାଇଛି। ରଙ୍ଗୀନ ସାଜସଜ୍ଜା ଓ ରଙ୍ଗୀନ ଲିଚୁ ଆଲୋକରେ ଝଲକୁଥିଲା ବାଇସିଙ୍ଗା ଗ୍ରାମ। ଚୈତନ୍ୟ ମହାପ୍ରଭୁଙ୍କ ପୀଠ ସୌନ୍ଦର୍ଯ୍ୟରେ ଲୋକାର୍ପିତ ହୋଇଥିଲା। 2 ଦିନ ଧରି କୀର୍ତ୍ତନ ମଣ୍ଡଳୀକୁ ନେଇ ଏହି ନାମଯଜ୍ଞ ଦିନରାତି ଲାଗି ରହିଥିଲା। ଏହି ଯଜ୍ଞରେ ନାମଯଜ୍ଞ ଓ ପୂର୍ଣ୍ଣାହୁତି, ପ୍ରସାଦ ସେବନ ଓ ନଗର କୀର୍ତ୍ତନ ହୋଇଥିଲା। ସଭାପତି ଟୁନି ନାୟକ, ସମ୍ପାଦିକା ଆସନ୍ତି ନାୟକ ଓ ମଳୟ ନାୟକ ଯଜ୍ଞର ସମସ୍ତ ଦାୟିତ୍ୱ ନେଇ କାର୍ଯ୍ୟ ସମାପନ କରିଥିଲେ। ପ୍ରସାଦ ନାୟକ, ନିଆସି ନାୟକ, ଉପାସୀ ନାୟକ, ଶିବପ୍ରସାଦ ନାୟକ, ଅଭି ନାୟକ, ଫୁଲ ନାୟକ, ଝରଣା ନାୟକ, ରବି ନାୟକ, ତ୍ରିପୁରା ପ୍ରଭାସ, ପ୍ରମିଳା, ମନା ଓ ପାଟକ ଏମାନଙ୍କ ସହଯୋଗରେ ଚୈତନ୍ୟ ମହାପ୍ରଭୁଙ୍କ ନାମଯଜ୍ଞ ଶୃଙ୍ଖଳିତ ଭାବେ ଶେଷ ହୋଇଥିଲା। କାମାକ୍ଷାନଗରରୁ ତରଣୀସେନ ବାରିକଙ୍କ ରିପୋର୍ଟ, ଦିଲ୍ଲୀ କ୍ରାଇମ୍ ପ୍ରେସ୍।